ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦରେ ସମାଧାନ ଦାବିରେ ଗତ ଗାନ୍ଧୀ ଜୟନ୍ତୀରୁ ଭୁବନେଶ୍ୱରରୁ ପଦଯାତ୍ରାରେ ବାହାରିଥିବା ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ ରବିବାର ଅପରାହ୍ନରେ ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀରେ ପହଞ୍ଚିଛନ୍ତି। ଦୀର୍ଘ 36 ଦିନ ମଧ୍ୟରେ ସେ ପ୍ରାୟ 800 କିମି ପଦଯାତ୍ରା କରିଛନ୍ତି। ଯାତ୍ରା ପୂର୍ବରୁ ସୀମା ବିବାଦରେ ଯଥାଶୀଘ୍ର ସମାଧାନ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକତ୍ର ବସି ଆଲୋଚନା କରିବାକୁ ସେ ଦାବି ଜଣାଇଥିଲେ। ତେବେ ଆସନ୍ତା 9 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟରେ ଆଲୋଚନା ହେବାର ରହିଥିଲା ଏବଂ ତାହା ମଧ୍ୟ ଆଲୋଚନା ଚକ୍ର ମଧ୍ୟ ସଫଳ ହୋଇଛି। ବିବାଦ ସମାଧାନ ବାଟ ଫିଟିବ ବୋଲି ସେ ଆଶାବାଦୀ ଥିବା ବିଶ୍ୱାଳ କହିଛନ୍ତି। ସେ କହିଛନ୍ତି, କୋରାପୁଟ ଜିଲ୍ଲାର କୋଟିଆ, ଗଜପତି, ଗଙ୍ଗାବାଡ଼, ମାଣିକପାଟଣା ଥିବା ରାୟଗଡ଼ା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରାୟ ସବୁଠି ଓଡ଼ିଶା ଆନ୍ଧ୍ର ସୀମା ଅଞ୍ଚଳଗୁଡ଼ିକରେ ବିବାଦ ଲାଗି ରହିଛି। କେତେକ ସ୍ଥାନରେ ଆନ୍ଧ୍ରପ୍ରଦେଶ ଅଧିକାରୀମାନେ ବାରମ୍ବାର ବିବାଦରେ ଯଥାଶୀଘ୍ର ସମାଧାନ ନିମନ୍ତେ ପାଇଁ ଉଭୟ ରାଜ୍ୟ ମୁଖ୍ୟମନ୍ତ୍ରୀ ଏକତ୍ର ବସି ଆଲୋଚନା କରିବାକୁ ଦାବି ଜଣାଇଥିଲେ। ଆସନ୍ତା 8 ତାରିଖ ଅମରାବତୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିରୋଧୀ ଦଳ ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ଅନ୍ୟମାନଙ୍କୁ ଭେଟିବା ପାଇଁ ସେ ଅନୁମତି ଲୋଡ଼ିଛନ୍ତି ଏବଂ ଅନୁମତି ପାଇଲେ ସେ ମଧ୍ୟ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା, ସାଧୁବାଦ ମଧ୍ୟ କରାଯାଉଛି। ସେହିପାଇଁ ଆଜି ଲୋହିଆ ଏକାଡେମୀରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜନତା ଜିନ୍ଦାବାଦ ଓ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ଜେଲ୍ ଝରକା ଖବରକାଗଜର ଉପଦେଷ୍ଟା ପ୍ରକାଶ ଚନ୍ଦ୍ର, ଯିଏକି ଜଣେ ସମାଜସେବୀ, ସେ ଏହି ସମ୍ମିଳନୀରେ ନିଜକୁ ଉପସ୍ଥିତ ରଖିଥିଲେ ଏବଂ ତାଙ୍କ ସହିତ ମୁକ୍ତିକାନ୍ତଙ୍କ ସହିତ କିଛି ସମୟ ମଧ୍ୟ ବିତାଇଥିଲେ। ତାଙ୍କୁ ସମସ୍ତ ପ୍ରକାର ସହଯୋଗ ସମ୍ବର୍ଦ୍ଧନା ସହିତ ଆଗାମୀ ଦିନରେ ତାଙ୍କର ଏଭଳି ଉନ୍ନତିମୂଳର କାର୍ଯ୍ୟକ୍ରମରେ ଆମ ଜନତା ଜିନ୍ଦାବାଦ ଏବଂ ଏଲ୍ପି ଫାଉଣ୍ଡେସନ ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ନାୟକ ତାଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାକ୍ଷାତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଆପଣ, କ'ଣ ଆପଣଙ୍କର ଅନୁଭବ କ'ଣ ବର୍ତ୍ତମାନ ଅଛି?
ଅନୁଭବ ହେଉଛି କି ଯେଉଁ ପ୍ରକାର ସୁବିଧା ସେମାନଙ୍କୁ ଦେବା କଥା, ଯେଉଁ ଆଜି ଯେଉଁ ସମସ୍ୟାଟା ହେଇଛି, ସମସ୍ୟାର ଅନୁଭବ ଏଇଟା ହେଉଛି କି ଯେଉଁ ଆନ୍ଧ୍ର ଓଡ଼ିଶାର ଯେଉଁ ଆମର ସୀମାରେ ଯେଉଁ ରହୁଛନ୍ତି, ଯେଉଁ ଗାଁ ସବୁ ଅଛି, ଯେଉଁ ପଞ୍ଚାୟତ ସବୁ ଅଛି, ସେଠି ଯେଉଁ ପ୍ରକାର ସୁବିଧା ଆମେ ଦେବା କଥା, ସେ ସୁବିଧା ଆମେ ଦେଇନଥାଉ, ଯାହାଦ୍ୱାରା ଆଜି ସୀମା ବିବାଦ ହେଲା। ଆଉ ମୁଁ ଯେତେବେଳେ ଏଠୁ ପଦଯାତ୍ରା ଆରମ୍ଭ କରିଥିଲି ଆମ ଓଡ଼ିଶା ସୀମା ଯାଏଁ, ଓଡ଼ିଶା ସୀମାରୁ ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ପର୍ଯ୍ୟନ୍ତ, ସେଠି ସେଇ ଗୋଟେ ଜିନିଷ ଜାଣିବାକୁ ମିଳିଥିଲା କି ଆମେ ଯେଉଁ କହୁଛୁ କି ଆନ୍ଧ୍ର ଲୋଭ ଦେଖାଉଛି, ପ୍ରଲୋଭନ ଦେଖେଇକି ଆମ ଲୋକଙ୍କୁ ତାଙ୍କ ମାଇଣ୍ଡ ଡାଇଭର୍ଟ କରାଯାଉଛି। ସେଇ ଗୋଟିଏ ଜିନିଷକୁ କାରଣ ଥିଲା କି ଆମେ ତାଙ୍କୁ ଯେଉଁ ପ୍ରକାର ସୁବିଧା ଦେବା କଥା, ଯେଉଁ ମୌଳିକ ସୁବିଧା ଦେବା କଥା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ସୁବିଧା ହଉ କି ରୋଜଗାର, କିଛି ଆମେ ତାଙ୍କୁ ଦେଇନୁ, ଯାହାଦ୍ୱାରା ଆନ୍ଧ୍ର ତାଙ୍କୁ ସେ ସୁବିଧା ଦେବାରୁ ସେମାନେ ଆନ୍ଧ୍ର ସହ ମୁହାଁ ହେଉଛନ୍ତି। ମୂଳ
ମୌଳିକ ସୁବିଧାରୁ ସେମାନେ
ଆଜି ଯାହା ଆଜି ପରିସ୍ଥିତି ହେଇଛି, ଯେଉଁ ସୀମା ବିବାଦଟା ହେଇଛି କି ଯାହା ଗୋଟିଏ କାରଣରୁ ହେଇଛି, ଆମେ ତାଙ୍କୁ ଯେଉଁ ପ୍ରକାର ସୁବିଧା ଦେବା କଥା ସେ ସୁବିଧା ଆମେ ଦେଇନୁ।
ଦେଇପାରିନୁ। ଏଠି ମୁଖ୍ୟତଃ କାହାକୁ ଆପଣ ଅବହେଳାର ଶିକାର, କୋଉ ସରକାର? ଆମ ତ ମୁଖ୍ୟତଃ ଓଡ଼ିଶା ସରକାର ବହୁତ ଚେଷ୍ଟା କରୁଛନ୍ତି, ବହୁତ କାର୍ଯ୍ୟ ବି କରୁଛନ୍ତି।
ଦେଖନ୍ତୁ, ଆଗରୁ କ'ଣ ସରକାର କରିଥିଲେ ସେଟା ଆମେ ମୁଁ ତ ଜାଣିନି ସେସବୁ ବିଷୟରେ, କିନ୍ତୁ ସେମାନଙ୍କୁ ବି କରିବା କଥା, ସେମାନେ ବି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ 22-23 ବର୍ଷର ସରକାର, ସିଏ ବି ଯୋଉ ଟାଇପର କରିବା କଥା, ଯୋଉଟା ହଁ, ଯୋଉଟା ଆମେ ନବୀନ ସରକାରଙ୍କୁ ଆଶା କରୁଛୁ, ପୁରା ଓଡ଼ିଶାବାସୀ ଯୋଉଟା ଆଶା କରୁଛୁ, ସେ ଆଶାଟା ସେଠି ଯାଇକି ବିଫଳ ହେଇଥିବା ଲାଗୁଛି।
ଆଖି ଦୃଷ୍ଟିଆ କାର୍ଯ୍ୟ। କାର୍ଯ୍ୟକାରୀ ହେଇନି ବୋଲି ଆପଣ
କାରଣ ସେଠି ଆମ ପାଖରେ ଗୋଟେ ମାନେ ଆମେ ଆଜି ଡିଜିଟାଲ ଇଣ୍ଡିଆ ଯୋଉ କହୁଛୁ, ଦୁନିଆ ଆମେ ଯାଇକି ଜହ୍ନରେ ପହଞ୍ଚିଲୁଣି, କିନ୍ତୁ ସେଠି ଆମ ପାଖରେ ସ୍କୁଲ ନାହିଁ। ଆମ ସେଠି ପାଠ ପଢିବା ପାଇଁ ଆମ ପାଖରେ ସ୍କୁଲ ନାହିଁ। ଆମ ପାଇଁ ସେଠି ଯଦି କିଛି ଗୋଟେ କାହାର ଦେହ ଖରାପ ହେଲା, ସେଠି ଆମ ପାଖରେ ହସ୍ପିଟାଲଟି ନାହିଁ, ଡାକ୍ତରଖାନାଟି ଗୋଟେ ନାହିଁ।
ଶେଷ କଥା, ଆପଣଙ୍କ ମତରେ ଓଡ଼ିଶା ସରକାର କି ପ୍ରକାର ଷ୍ଟେପ୍ ନେଲେ ସମସ୍ୟା ସମାଧାନ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ବହୁତ ମାନେ ଯୋଉ ଖରାପ ପରିସ୍ଥିତି ଆଗକୁ ପଳେଇଛି। ବର୍ତ୍ତମାନ ଦୁଇଟି କାମ କରିବାକୁ ପଡିବ ଓଡ଼ିଶା ସରକାର। ପ୍ରଥମ ତ ଆଲୋଚନା, ଆଲୋଚନା ବନ୍ଦ କରିବାକୁ ପଡିବନି। ଆଲୋଚନା ଯଦି ବନ୍ଦ କରିଦେବେ, ତାହେଲେ ପରିସ୍ଥିତି ଆହୁରି ଖରାପ ହବ। ଆଲୋଚନାଟା କଣ୍ଟିନ୍ୟୁ କରିବେ। ତା ସାଙ୍ଗରେ ସେଠି ଯୋଉ ସୁବିଧା ଦରକାର, ଯୋଉ ଆମର ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ଯୋଉ ଗାଁ ଅଛି, ଯାହା ବି ଆମକୁ ମୌଳିକ ସୁବିଧା ଦରକାର, ସେଗୁଡ଼ା ସବୁ ଆମକୁ ଦେବାକୁ ପଡିବ। ତା ଦ୍ୱାରା ଏ ସମାଧାନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ।
ଏବଂ ପ୍ରକାଶ ବାବୁଙ୍କର ଏଭଳି ପଦକ୍ଷେପକୁ ସେଠାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ, ବିଚାର ମଣ୍ଡଳୀ ସମସ୍ତେ ଏହାକୁ ସାଧୁବାଦ ସହିତ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ଦୀପକଙ୍କ ସହିତ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।